ଆଜି ମୁଁ ପରଟା, ରୁଟି ଆଉ ପୁରୀ ସାଙ୍ଗରେ ଖାଇବା ପାଇଁ କେପ୍ସିକମ୍ ଆଳୁର ଚଟପଟା ରେସିପି ନେଇକି ଆସିଛି, ଯାହାକୁ ଆପଣ ଘରେ ଇଜିଲି ବନେଇ ପାରିବେ ଆଉ ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟି ରହିବ। ତ ଏବେ ତ ଶୀତ ଦିନ ଆସିଯାଇଛି, ତ ଶୀତ ଦିନରେ ତ ଆମକୁ କେପ୍ସିକମ୍ ସହଜରେ ମିଳିଯାଇଥାଏ। ତ ଆପଣ କ୍ୟାପ୍ସିକମ୍ର ନୂଆ ନୂଆ ଭେରାଇଟି ମଧ୍ୟ କରୁଥିବେ। ତ ଥରେ ମୋ ଷ୍ଟାଇଲରେ ଏମିତି ଆଳୁ କ୍ୟାପ୍ସିକମ୍ର ରେସିପି ବନେଇକି ଘରେ ତିଆରି କରନ୍ତୁ, ବହୁତ ହିଁ ଟେଷ୍ଟି ରହିବ। ପ୍ରଥମେ ମୁଁ 3ଟି ଆଳୁ ନେଇଯାଇଛି, ଆର ଚୋପା ଛଡ଼େଇକି ଏମିତି ପିସ୍ ପିସ୍ କରିକି କାଟି ଦେଇଛି। ଆକୁ ଦୁଇଥର ଧୋଇକି ରଖିଦେଇଛି। ଆପଣ ଯେତିକି ଏଇ ଆଳୁର ରେସିପି କରିବେ ସେ ଅନୁସାରେ ଆଳୁ କମ୍ ବେଶୀ କରିପାରିବେ। ତାପରେ ଏସବୁକୁ ନେଇଯାଇଛି। ମୁଁ 2ଟି ମିଡ଼ିୟମ୍ ସାଇଜ୍ର କେପ୍ସିକମ୍ ଧୋଇକରି ଏମିତି ସ୍କୋୟାର ସାଇଜ୍ର କାଟିକି ରଖିଦେଇଛି। ଆଉ 2ଟି ମିଡ଼ିୟମ୍ ସାଇଜ୍ର ଟମାଟର କାଟିକି ରଖିଛି, ପିଆଜ 2ଟି କାଟିକି ରଖିଦେଇଛି, କଞ୍ଚା ଲଙ୍କା କାଟିକି ରଖିଛି, ରସୁଣ କୋଲା କିଛି ଛଡ଼େଇକି ରଖିଦେଇଛି। ତ ଏସବୁକୁ ନେଇଯାଇଛି। ତ ପ୍ରଥମେ ଗ୍ୟାସ୍ରେ ଗୋଟେ ମୁଁ ପ୍ୟାନ୍ ବସାଇ ଦେଇଛି। ଏଥିରେ ଏବେ ଆଳୁକୁ ସିଝେଇବି, ସେଥିପାଇଁ ଆଳୁକୁ ବୁଡ଼ିକି ରହିଲା ଭଳିଆ ପାଣି ଅଧିକ ଦେଇଦେଇଛି ଆଉ ଅଧା ଚାମଚ ଲୁଣ ଦେଇଦେଇଛି। ଲୁଣ ଦେବା ଦ୍ୱାରା ଆଳୁଟି ଶୀଘ୍ର ସିଝିଯିବ ଆଉ ଆଳୁ ଭିତରକୁ ମଧ୍ୟ ଲୁଣ ଟିକେ ପଶିଯିବ। ତ ଆକୁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଢଙ୍କେଇ ଦେଇଛି। ତ ଆଳୁକୁ ଏମିତି ଅଧା ସିଝେଇବି, ବେଶୀ ସିଝେଇବି ନାହିଁ, କାରଣ ଇଏ ମସଲାରେ କଷି ହେଇକି ଆଉ ଟିକେ ସିଝିବ। ସେଥିପାଇଁ ଅଧା ସିଝିଗଲା ପରେ ଆକୁ ପାଣିରୁ ଛାଣିକି କାଢ଼ି ଆଣିବି। ଏବେ ଗ୍ୟାସ୍ରେ ଗୋଟେ କରେଇ ବସେଇ ଦେଇଛି, ଏଥିରେ ତେଲ ଦେଇଦେଇଛି। ଏଥିରେ 3ରୁ 4 ଚାମଚ ତେଲ ଦେଇଦେଇଛି। ତେଲକୁ ତାତିବା ପାଇଁ ବସେଇ ଦେଇଛି। ତ ତେଲ ପୁରା ତାତିଗଲା ପରେ ମୁଁ ଏଥିରେ ଅଧା ଚାମଚ ଜିରା ଦେଇଦେଉଛି। ରାଗ ଯେତିକି ପସନ୍ଦ କରିବେ ସେ ଅନୁସାରେ କଞ୍ଚା ଲଙ୍କା ଦେଇପାରିବେ। ତାପରେ ପିଆଜ ଯେଉଁ କାଟିକି ରଖିଥିଲି ତାକୁ ଏଥିରେ ଦେଇଦେଉଛି। ପିଆଜକୁ ଟିକେ ଏମିତି ତେଲରେ ଗୋଳେଇ ଦେଉଛି। ଅଦା ରସୁଣକୁ ଏମିତି ଛେଚି କରି ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ଏଥିରେ ଦେଇପାରିବେ। ଏସବୁ ମଉଳିବା ଯାଏ ଗ୍ୟାସଟିକୁ ସିମ୍ କରିକି ଆକୁ ଟିକେ ଫ୍ରାଏ କରିଦେଉଛି। ପିଆଜ ଅଦା ରସୁଣକୁ ଏମିତି ଫ୍ରାଏ କରିଦେଉଛି। ତ ପିଆଜ ଅଦା ରସୁଣ ଫ୍ରାଏ ହେଇଗଲା ପରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ଏଥିରେ ଦେଇଦେଉଛି। ଟମାଟୋ ଦେଇକି ଆକୁ ଏମିତି ଟିକେ ଗୋଳେଇ ଦେଉଛି। ଏବେ ଏଥିରେ କ୍ୟାପ୍ସିକମ୍କୁ ଦେଇଦେଉଛି। ତ ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ କେପ୍ସିକମ୍ ମଧ୍ୟ ଟିକେ ମଉଳିବା ଯାଏ ଫ୍ରାଏ କରିଦେଉଛି। ତ କ୍ୟାପ୍ସିକମ୍ଟି ଟିକେ ମଉଳି ଆସିଲାଣି, ଏତିକି ହିଁ ଫ୍ରାଏ କରିବି। ତାପରେ ଏଥିରେ ଆଳୁକୁ ଦେଇଦେବି। ଆଳୁକୁ ଦେଇକି ଏସବୁକୁ ଭଲ ଭାବେ ଏମିତି ଗୋଳେଇ ଦେଉଛି। ଏବେ ଏଥିରେ ଗୁଣ୍ଡ ମସଲା ଦେବି, ସେଥିପାଇଁ ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେଇଛି। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ଜିରା ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଦେଇଛି। ଏସବୁକୁ ଏବେ ମିଶାଇ ଦେଉଛି। ଏବେ ମୁଁ ଗ୍ୟାସଟିକୁ ସିମ୍ ରଖିଛି। ମୁଁ ଏଥିରେ ପାଣି ବିଲକୁଲ ବି ଦେବି ନାହିଁ। ସିମ୍ରେ ହିଁ ଏଇ କେପ୍ସିକମ୍ ଆଳୁଟି ଭଲ ଭାବରେ ଭାଜି ହେଇଯିବ। ତ ମୋର ଏଇ କେପ୍ସିକମ୍ ଆଳୁର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ଏସବୁକୁ ଗୋଳେଇ ଦେଇଛି। ଏବେ ଗ୍ୟାସଟିକୁ ସିମ୍ କରିଦେଇଛି। ଏବେ ଆକୁ କଭର୍ କରିକି ସିଝିବା ପାଇଁ ଢଙ୍କେଇ ଦେଉଛି। ସେଥିପାଇଁ ମୁଁ ଆଳୁକୁ ଅଧା ସିଝେଇଥିଲି, କାରଣ ଇଏ ମସଲା ସହିତ ଆଉ ଟିକେ କଷି ହେଇକି ସିଝିଯିବ। ତ ଗ୍ୟାସଟିକୁ ସିମ୍ ରଖିଛି, ଆର କଭର୍ ଖୋଲିକି ମଝି ମଝିରେ ଆକୁ ଏମିତି ଗୋଳେଇ ଦେଉଛି।
ତ କେପ୍ସିକମ୍ ଆଳୁଟି ଭଲ ଭାବରେ ଫ୍ରାଏ ହେଇଯାଇଛି ଆଉ ସିଝି ମଧ୍ୟ ଗଲାଣି। ଲାଷ୍ଟରେ ଏଥିରେ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଧଣିଆ ପତ୍ରକୁ ଏମିତି ଚୁନ ଚୁନ କରିକି କାଟିକି ରଖିଛି, ଆ ଉପରେ ଦେଇଦେଉଛି। ଏସବୁକୁ ଭଲ ଭାବେ ଏମିତି ଗୋଳେଇ ଦେଉଛି। ତ କେପ୍ସିକମ୍ ଆଳୁ ଭଜାଟି ମୋର ରେଡ଼ି ହେଇଯାଇଛି। ତାପରେ ଗରମ ଗରମ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତ ଏମିତି ହିଁ କେପ୍ସିକମ୍ ଆଳୁର ଭଜା କରିକି ଆପଣ ରୁଟି, ପରଟା, ପୁରୀ ସାଙ୍ଗରେ ଖାଆନ୍ତୁ, ଖାଇବାକୁ ବହୁତ ହିଁ ଟେଷ୍ଟି ରହିବ। ଆଉ ଆକୁ ବନେଇବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, ବହୁତ ସହଜରେ ଏଇ କେପ୍ସିକମ୍ ଆଳୁ ଭଜାଟି ହେଇଯାଇଥାଏ ଆଉ ଚଟପଟା ହେଇ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ରହିବ। ତ ଏମିତି ହିଁ କେପ୍ସିକମ୍ ଆଳୁର ଭଜା ଘରେ ନିଶ୍ଚିତ ବନାନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।